ପବିତ୍ର ଅକ୍ଷୟ ତୃତୀୟାରେ ପୁରୀରେ ଅନୁକୂଳ ହୋଇଛି ରଥ କାଠ। ରଥ ଖଳାରେ ରଥକାଠ ଅନୁକୂଳ ପାଇଁ ଆଜ୍ଞାମାଳ ବିଜେ ହୋଇଥିଲା। ଏହାପରେ ରଥ ନିର୍ମାଣର ବିଧି ଆରମ୍ଭ ହୋଇଛି। ସେପଟେ ଆଜିଠୁ ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହେଉଛି ବଡ଼ ଠାକୁରଙ୍କ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଚାପ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଶୋଧନ ଓ ସଂସ୍କାର ସହ ନୂତନ ଡଙ୍ଗାକୁ ପ୍ରତିଷ୍ଠା କରାଯାଇଛି। ସେହିପରି ଦରଜି ସେବାୟତମାନେ ଠାକୁରଙ୍କ କନାର ଆସବାବପତ୍ର ମଧ୍ୟ ପ୍ରସ୍ତୁତ କରିଛନ୍ତି। ବିଧି ମୁତାବକ ନୂଆ କରି ନନ୍ଦା ଓ ଭଦ୍ରା ଡଙ୍ଗା ନିର୍ମାଣ ହୋଇଛି। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଚନ୍ଦନ ଚପଡ଼ା, ବାଘ ପୁଲିସ ଓ ଚାପ ଖେଳିଥାନ୍ତି। ଶେଷରେ ଚନ୍ଦନକୁଣ୍ଡ ସ୍ନାନ ସାରି ଚନ୍ଦନ ଲେପ ଲଗାଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଅନ୍ୟପଟେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସହ ପଞ୍ଚୁ ପାଣ୍ଡବ ବି ଚାପ ଖେଳିବାକୁ ଆସିଥାନ୍ତି। ସେଥିପାଇଁ ବଡ଼ଦାଣ୍ଡରେ ଭୋଇ ସେବକଙ୍କ ଦ୍ୱାରା ପନ୍ତି ଛାମୁଣ୍ଡିଆ ଓ ଚାଳି ନିର୍ମାଣ କରାଯାଇଛି।